ନମସ୍କାର ଦର୍ଶକ ବନ୍ଧୁ, ଏହି ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଶଙ୍ଖାରୀ ଗ୍ରାମ ପଞ୍ଚାୟତର ଯୁଗସ୍ରଷ୍ଟା ସାଧକ ପଦ୍ମଶ୍ରୀ ମନୋଜ ଦାସଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକର ଦୃଶ୍ୟ। ଯୁଗେ ଯୁଗେ ସାହିତ୍ୟିକମାନେ ନିର୍ଭୀକ ସାଜି କଲମକୁ ବଲମ ରୂପେ ବ୍ୟବହାର କରି ସମାଜକୁ ସୁରକ୍ଷା ପ୍ରଦାନ କରିଥାନ୍ତି ବୋଲି କାଲି ପୂର୍ବାହ୍ନରେ ଯୁଗସ୍ରଷ୍ଟା ସାଧକ ପଦ୍ମଶ୍ରୀ ମନୋଜ ଦାସଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ତାଙ୍କର ପୈତୃକ ବାସଭବନ ସଂଲଗ୍ନ ମଧୁସୂଦନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ମନ୍ମଥ ଓ ମନୋଜ ଫାଉଣ୍ଡେସନ ଶଙ୍ଖାରୀ ସହଯୋଗରେ ମନୋଜ୍ଞ ମନୀଷୀ ମନୋଜ ସ୍ମୃତି ସଭାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଅବକାରୀ ବିଭାଗ, ଓଡ଼ିଶା ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ଏହା କହିବା ସହିତ ସେ ଆହୁରି ମଧ୍ୟ କହିଥିଲେ, ସାହିତ୍ୟିକମାନେ ଅବ୍ୟକ୍ତକୁ ବ୍ୟକ୍ତ କରିଥାନ୍ତି। ସେମାନେ କାଳଜୟୀ ଓ ଯୁଗସ୍ରଷ୍ଟା ସାଧକ। ସେମାନଙ୍କ ମଧ୍ୟରେ ମନୋଜ ଦାସ ହେଉଛନ୍ତି ଅନ୍ୟତମ। ତାଙ୍କର କଥା ଓ କାର୍ଯ୍ୟ ମଧ୍ୟରେ ସତ୍ୟ ବାସ୍ତବତା ରହିଥିଲା। ତାଙ୍କର ଜୀବନ ବ୍ୟାପୀ ଆଧ୍ୟାତ୍ମିକ ଚେତନାର ପରିବର୍ତ୍ତନ ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ ଭଦ୍ର ଭାବରେ ଗ୍ରହଣ କରିବା ସମୟ ଆସିଛି ବୋଲି ସେ ମତବ୍ୟକ୍ତ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ହୃଷିକେଶ ମଲ୍ଲିକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭୋଗରାଇ ବିଧାୟକ ତଥା ବାଲେଶ୍ୱର ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଅନନ୍ତ ଦାସ ମନୋଜ ଦାସଙ୍କୁ ଭୋଗରାଇ ମାଟିର ମହକ ବୋଲି ଅବହିତ କରି ତାଙ୍କର କାଳଜୟୀ ସାଧନା ମନୋଜ ଦାସଙ୍କୁ ଯୁଗ ଯୁଗ ଧରି ଅମର ରଖିବେ ବୋଲି ମତବ୍ୟକ୍ତ କରିବା ସହିତ 50 ବର୍ଷ ତଳେ ମନୋଜ ଦାସଙ୍କ ଦ୍ୱାରା ଲିଖିତ କୁମକୁମ ପତ୍ରିକାରେ ପ୍ରକାଶିତ ଏକ କବିତାକୁ ପାଠ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଦସ୍ୟ ପ୍ରଫେସର ମଣୀନ୍ଦ୍ର କୁମାର ମେହେର ତାଙ୍କ ବକ୍ତବ୍ୟରେ ମୃତ୍ୟୁବାର୍ଷିକୀ ହେଉଛି ମଣିଷର ଅମରତ୍ୱର ଏକ ଅନୁଭବ। ମନୋଜ ଦାସ ହେଉଛନ୍ତି ସେହିଭଳି ଜଣେ ଯୁଗସ୍ରଷ୍ଟା ସାଧକ। ବରେଣ୍ୟ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ଯୋଗଦେଇ ମନୋଜ ଦାସଙ୍କର କୃତି ଆଗାମୀ ପିଢ଼ି ପାଇଁ ପ୍ରେରଣା ସୃଷ୍ଟି କରିବା ସହିତ ତାଙ୍କ ଜନ୍ମ ମାଟିକୁ ତାଳସାରୀ ଚନ୍ଦନେଶ୍ୱର ମନ୍ଦିର ପରି ପର୍ଯ୍ୟଟକମାନେ ଆସିବେ ବୋଲି ମତବ୍ୟକ୍ତ କରିଥିଲେ। ଏଠାରେ ଏକ ବଡ଼ ଧରଣର ପୁସ୍ତକ ମେଳା ଆୟୋଜନ କରିବା ସହିତ ମ୍ୟୁଜିୟମ୍ ଓ ଲାବୋରେଟୋରୀ ସ୍ଥାପନ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଦସ୍ୟ ଡକ୍ଟର ରମାକାନ୍ତ ବେହେରା, ମନ୍ମଥ ମନୋଜ ଫାଉଣ୍ଡେସନର ସଭାପତି ପୂର୍ବତନ ବିଧାୟକ ସୁଶାନ୍ତ କୁମାର ଚନ୍ଦ, ଟ୍ରଷ୍ଟି ମନ୍ମଥ ମନୋଜ ସ୍ମାରକୀ ଶଙ୍ଖାରୀ ଡକ୍ଟର ରଞ୍ଜିତା ଦାସ, ଓଡ଼ିଶା ସାହିତ୍ୟ ଏକାଡେମୀର ଜିଲ୍ଲା ପ୍ରତିନିଧି ଭରତ ଚନ୍ଦ୍ର ଦାସ, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ କାଳୀପଦ ପଣ୍ଡା ପ୍ରମୁଖ ବକ୍ତବ୍ୟ ଦେଇ ଯୁଗସ୍ରଷ୍ଟା ସାଧକ ମନୋଜ୍ଞ ମନୀଷୀ ମନୋଜ ଦାସଙ୍କର ବହୁମୁଖ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ମନ୍ମଥ ଓ ମନୋଜ ଫାଉଣ୍ଡେସନର ସମ୍ପାଦକ ସୁଭାଷ ଦାସ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସୁଶାନ୍ତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ କାଳୀପଦ ପଣ୍ଡା ମହୋଦୟ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଏକାଡେମୀର ରାଜ୍ୟ ସରକାରଙ୍କର ପ୍ରତିନିଧି ଭାବରେ କାର୍ଯ୍ୟ କରୁଛି।
ସାର୍, ଆଜି ସାର୍ଙ୍କର ଯେଉଁ ରହିଥିଲା ଦ୍ୱିତୀୟ ବାର୍ଷିକୀ, ତାଙ୍କ ବିଷୟରେ ଯାହା କଲେ ବି ସମ୍ପୂର୍ଣ୍ଣ ହେବ ନାହିଁ। ତେଣୁ ତାଙ୍କ ବିଷୟରେ କ'ଣ ଜାଣିଛ, କ'ଣ ରହିଥିଲା ଆଜି?
ମନୋଜ ଦାସ ଏକ ବିଶାଳ ସାଗର ସମ। ଯେଭଳି ସାଗରର ଯେଉଁ ପାଣିକୁ ମାପିବା ପାଇଁ ସମ୍ଭବ ନୁହେଁ, ସେଇଭଳି ମୋର ବ୍ୟକ୍ତିଗତ ବିଚାରରେ ମନୋଜ ଦାସଙ୍କର ସାହିତ୍ୟର ଯେଉଁ ବିଶାଳ ବିଭବ, ତାକୁ ମାପିବା ଆମ ପକ୍ଷେ ବା କାହା ପକ୍ଷେ ସମ୍ଭବ ନୁହେଁ। ସେ ସରସ୍ୱତୀଙ୍କର ଅମୃତ ସନ୍ତାନ ଥିଲେ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଯେଉଁ ଆଧ୍ୟାତ୍ମିକ ଦର୍ଶନରେ ବିଶ୍ୱାସ ହେଲା ପରେ ସେ ସମଗ୍ର ମାନବ ଜଗତକୁ ତାଙ୍କର ଯେଉଁ ବିବିଧ କାହାଣୀ ଭିତରେ ମଣିଷକୁ ଯେଉଁ ମାନବୀୟ ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ ସେ ତାଙ୍କର ଚମତ୍କାର କାହାଣୀ ମାଧ୍ୟମରେ ଆହ୍ୱାନ ଦେଇଛନ୍ତି। ସେ ଏମିତି କୌଣସି ସାହିତ୍ୟ ବିଭାଗ ନାହିଁ ଯେଉଁଥିରେ ତାଙ୍କର ଲେଖନ ଚଳଚଞ୍ଚଳ ହେଇନାହିଁ। ସେ କିଶୋର ସାହିତ୍ୟ ଠାରୁ, ଆଧ୍ୟାତ୍ମିକ ସାହିତ୍ୟ ଠାରୁ, ଆଧ୍ୟାତ୍ମିକ ପ୍ରବନ୍ଧ ସାହିତ୍ୟ ଠାରୁ, ଜୀବନୀ ସାହିତ୍ୟ ଠାରୁ, ବିଶେଷ କରି ଆପଣଙ୍କୁ ଓଡ଼ିଶାର ତାଙ୍କୁ ବିଷ୍ଣୁ ଶର୍ମା କହିପାରିବେ। ଭାରତବର୍ଷରେ ଯେଉଁ ବିଷ୍ଣୁ ଶର୍ମା ଥିଲେ, ଅର୍ଥାତ୍ ସେ ବେଦ, ଉପନିଷଦ, ପୁରାଣ ଏ ସବୁକୁ ଅଧିକ ଭାବରେ ଅଧ୍ୟୟନ କରିବା ପରେ ତା ଭିତରେ ଯେଉଁ ସାର କଥାବସ୍ତୁକୁ ସେ ଆଜିର ପରିପ୍ରେକ୍ଷୀରେ ସାମାଜିକ ଓ ପାରିବାରିକ କାହାଣୀ ଭିତରେ ଅତି ଚମତ୍କାର ଭାବରେ ଫୁଟେଇଛନ୍ତି ଏବଂ ମଣିଷକୁ ମଣିଷ ଭିତରେ ଯେଉଁ ଦିବ୍ୟ ଗୁଣ ଅଛି, ସେ ଦିବ୍ୟ ଗୁଣର କିଭଳି ପ୍ରକଟ ହେବ, ସେ ଦିଗରେ ସେ ତାଙ୍କର ସମସ୍ତ କାହାଣୀରେ ଚେଷ୍ଟା କରିଛନ୍ତି ପାଠକଙ୍କୁ ଉଦ୍ବୁଦ୍ଧ କରିବା ପାଇଁ। ଏବଂ ମୋର ମନେ ହୁଏ ଯେ ସ୍ୱାଧୀନତା ପରେ 1934 ମସିହାରେ ଜନ୍ମିତ, 2021ର ବର୍ତ୍ତମାନ এই ଦୀର୍ଘ କାଳଖଣ୍ଡ ଭିତରେ ସେ ଯେଉଁ ବିପୁଳ ସାହିତ୍ୟ ଭଣ୍ଡାର ଛାଡ଼ି ଯାଇଛନ୍ତି ଏଇ ଶଙ୍ଖାରୀ ଭୂମିରେ ଜନ୍ମ ହେଇ, ତାହା ଆଗାମୀ ଶତ ଶତ ବର୍ଷ ଧରି ମନୋଜ ସାହିତ୍ୟର ଆକଳନ କରିବାକୁ ଆମର ପରପିଢ଼ି ବାଧ୍ୟ ହେବେ। ତାଙ୍କ ଭିତରେ ମଣିଷର ଚେତନାକୁ ଗୋଟେ ଉର୍ଦ୍ଧ୍ୱାୟିତ କରିବା ପାଇଁ ସବୁବେଳେ ବାର୍ତ୍ତା ନିହିତ ଥାଏ ଏବଂ ତାଙ୍କ ଭଳି ସ୍ରଷ୍ଟା ହୁଏତ ଭାରତବର୍ଷରେ ଆଗାମୀ କେତେ ଶତାବ୍ଦୀ ଧରି ଆସିନପାରନ୍ତି। ଆମେ ସୌଭାଗ୍ୟବାନ ଯେ ତାଙ୍କ ଉଦ୍ଦେଶ୍ୟରେ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମର ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର ମହୋଦୟ ଏବଂ ଆମ ଓଡ଼ିଶା ସାହିତ୍ୟ ଏକାଡେମୀର ମୁଁ ଜଣେ ସଭ୍ୟ ଭାବରେ ଆମର ସମସ୍ତ କର୍ମକର୍ତ୍ତା ସଚେଷ୍ଟ ଅଛନ୍ତି ଯେ ଏହି ଐତିହ୍ୟ ସ୍ଥଳକୁ ଭାରତବର୍ଷର ସମସ୍ତ ଜନସାଧାରଣ କିଭଳି ପରିଦର୍ଶନରେ ଆସିବେ। ମନୋଜ ବାବୁଙ୍କ କେବଳ ନୁହେଁ, ମନୋଜ ବାବୁଙ୍କର ଜ୍ୟେଷ୍ଠ ଭ୍ରାତା ବିଖ୍ୟାତ ଶିକ୍ଷାବିତ, ଐତିହାସିକ ଲେଖକ ମନ୍ମଥନାଥ ଦାସଙ୍କର ଯେଉଁ ବିଶାଳ କୃତି ଅଛି, ତାକୁ ମଧ୍ୟ ଜାଣିବେ। ଏହା ଏକ ଦର୍ଶନୀୟ ସ୍ଥାନ ହେବ। ସେ ଯେଉଁ ବହିଟିଏ ଲେଖିଥିଲେ, ଆପଣମାନେ ଜାଣନ୍ତି, ସମୁଦ୍ର କୂଳର ଏକ ଗ୍ରାମ 30 ବର୍ଷ ପୂର୍ବେ, ସେହି ସମୁଦ୍ର କୂଳର ଗ୍ରାମ ଆଜି ହୋଇଛି ତୀର୍ଥସ୍ଥଳ, ଐତିହ୍ୟସ୍ଥଳ, ପରିଦର୍ଶନ ସ୍ଥଳ। ଆମେ ସମସ୍ତେ ଭାଗ୍ୟବାନ, ତାଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରଦ୍ଧାଞ୍ଜଳି ଦେବାକୁ ସମବେତ ହୋଇଛୁ।
Thank you.
Bhograi block ଚନ୍ଦନେଶ୍ୱରରୁ ରାଧାଶ୍ୟାମ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।